ମୋହନଙ୍କ ପରେ ଏବେ ଭକ୍ତଙ୍କ ଟାର୍ଗେଟରେ ନବୀନ। ସଂତୃପ୍ତଙ୍କ ମୁହଁରେ ପାଣ୍ଡିଆନଙ୍କ ପ୍ରଶଂସା କରେଇ ଫସିଲେ ବିଜେଡ଼ି ସୁପ୍ରିମୋ। ପାଣ୍ଡିଆନଙ୍କ ସଙ୍ଗେ ଜବାହରଙ୍କ ତୁଳନା କରିବାରୁ ଗର୍ଜିଲା କଂଗ୍ରେସ। ନବୀନ ଭୁଲ ନ ମାଗିଲେ ଛିଞ୍ଚତର ହେବ ଶଙ୍ଖ ଭବନ। ଅଡୁଆରେ ଫସିଲେ ବିଜେଡ଼ି ସୁପ୍ରିମୋ। ପାଣ୍ଡିଆନଙ୍କ ସପକ୍ଷରେ କହିବା କିମ୍ବା ତାଙ୍କ ପ୍ରଶଂସା କରେଇବା ପାଇଁ ବିଜେଡିର ଅନ୍ୟ ନେତାଙ୍କୁ ଉସ୍କାଇବା ନବୀନଙ୍କ ଉପରେ ପଡ଼ିଲା ମହଙ୍ଗା। ୱାକଫ ବିଲ୍ ନେଇ ବିଜେଡି ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି କଂଗ୍ରେସ ଟାର୍ଗେଟରେ ବିଜେଡି। ବିଜେଡିର କିଛି ନେତା ପାଣ୍ଡିଆନଙ୍କ ଗୁମର ସର୍ବସମ୍ମୁଖରେ ଖୋଲିଥିବା ବେଳେ ସେସବୁକୁ ନବୀନ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ କିଛି ବିଜେଡି ନେତାଙ୍କୁ କହି ପାଣ୍ଡିଆନଙ୍କ ପ୍ରଶଂସା କରିବାକୁ କହୁଛନ୍ତି। ତେବେ ସଂତୃପ୍ତ କହିଥିଲେ, ନେହେରୁ ଯେଭଳି ରାଷ୍ଟ୍ରର ହିତ କରି ମଧ୍ୟ ସମାଲୋଚିତ ହୋଇଥିଲେ, ସେହିଭଳି ପାଣ୍ଡିଆନ ରାଜ୍ୟର ବିକାଶ କରିଥିବା ସତ୍ତ୍ୱେ ତାଙ୍କୁ ସମାଲୋଚନା କରାଯାଉଛି, ଯାହାକୁ ନେଇ କଂଗ୍ରେସ ବିଜେଡି ଉପରେ ପ୍ରବଳ ବର୍ଷିଛି। ଭବାନୀପାଟଣାଠାରେ ଖବରଦାତାଙ୍କ ଏକ କାର୍ଯ୍ୟକ୍ରମରେ ଭକ୍ତ କହିଛନ୍ତି, ବିଜେଡିର କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଜଣେ କମ୍ପାନୀ ଚାକିରିଆ। ତାଙ୍କ ମୁହଁରେ ନବୀନ ବାବୁ ପାଣ୍ଡିଆନଙ୍କ ପ୍ରଶଂସା କରାଉଛନ୍ତି, ଯିଏକି ଦଳରେ ନାହାନ୍ତି। ନେହେରୁଙ୍କ ସହ ବିଜୁ ପଟ୍ଟନାୟକ କାମ କରିଥିଲେ। ହାତକୁ ହାତ ମିଶାଇ ସେ ବହୁତ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି। ଆଜି ତାଙ୍କ ପୁଅ ନବୀନ ବାବୁ ସଂତୃପ୍ତ ମିଶ୍ରଙ୍କ ଜରିଆରେ କେବଳ ଯେ ନେହେରୁଙ୍କୁ ଅପମାନିତ କରିଛନ୍ତି ତାହା ନୁହେଁ, ବିଜୁ ବାବୁଙ୍କ ମଧ୍ୟ ଅପମାନିତ କରିଛନ୍ତି। ତେଣୁ ରାଜ୍ୟବାସୀଙ୍କ ସାମ୍ନାରେ ନବୀନ ବାବୁ କ୍ଷମା ମାଗନ୍ତୁ, ଜବାବ ଦିଅନ୍ତୁ, ନଚେତ୍ କଂଗ୍ରେସର ଗର୍ଜନ ଶୁଣିବେ। ନବୀନ ନିବାସ ଘେରାଉ କରାଯିବ ବୋଲି ଭକ୍ତ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଜେଡି କଳି ପଦାରେ ପଡ଼ିଛି। ବିଜେଡିର ବହୁ ବରିଷ୍ଠ ନେତାଙ୍କ ବୟାନ ପରେ ଚର୍ଚ୍ଚା କି ବିଜେଡି ଅଳ୍ପ କିଛି ଦିନ ଭିତରେ ରାଜ୍ୟରୁ ସଫା ହୋଇଯିବ। ଦଳୀୟ କନ୍ଦଳ ପଦାରେ ପଡ଼ି ହାଟରେ ଗଡୁଛି, ଆଉ ଏଥିପାଇଁ ପାଣ୍ଡିଆନ ଦାୟୀ ବୋଲି କିଛି ନେତା ଖୋଲମ ଖୋଲା କହିଛନ୍ତି, ଯାହାକୁ ନେଇ ନବୀନ ସେହି ନେତାଙ୍କୁ ସିଧା ଟାର୍ଗେଟ କରି କହିଛନ୍ତି କି ପାଣ୍ଡିଆନ ରାଜ୍ୟ ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ବଦନାମ କରନ୍ତୁ ନାହିଁ। ସେହିଭଳି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଲା ବିଜେଡି, ହେଲେ ସେମାନେ ଭାଜପାର ଦୋଷାମୋଦ କରୁଛନ୍ତି ବୋଲି କହି ବିଜେଡି ଉପରେ ବର୍ଷିଛି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ଭକ୍ତଙ୍କ ଟାର୍ଗେଟ ପରେ ନବୀନ ଆକ୍ସନ କଣ ନେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।